ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ସାଂଘାତିକ ସ୍ତରକୁ ଯାଇଛି। ଆଜି ବି ଘନ କୁହୁଡ଼ି ସହିତ ପ୍ରଦୂଷଣର ମାତ୍ରା ଗତକାଲି ଭଳି ଅପରିବର୍ତ୍ତିତ ରହିଛି। ଆଜି ଦିଲ୍ଲୀରେ ପ୍ରଦୂଷଣର ମାତ୍ରା PM 2.5 ରହିଛି, ଯାହା ସାଂଘାତିକ ପରିସ୍ଥିତି ସୃଷ୍ଟି କରିଛି। ଲୋକେ ବାହାରକୁ ବାହାରିବା ବି କଷ୍ଟକର ହୋଇଯାଇଛି। ଦିଲ୍ଲୀର ବାୟୁରେ ନିଶ୍ୱାସ ନେବା ଏକରକମ ମୁସ୍କିଲ ହୋଇପଡ଼ିଛି। ତେଣୁ ଦିଲ୍ଲୀରେ କୃତ୍ରିମ ବର୍ଷା କରିବା ନେଇ ଯୋଜନା କରିଛି ଭାରତୀୟ ପାଣିପାଗ ବିଭାଗ। ଇସ୍ରୋ ସାହାଯ୍ୟରେ ଏନେଇ ପଦକ୍ଷେପ ନେବାକୁ ଯୋଜନା ପ୍ରସ୍ତୁତ ହୋଇଛି। ଦୀପାବଳି ପରେ ଏ ସ୍ଥିତି ସଙ୍ଗୀନ ରୂପ ନେଇପାରେ ବୋଲି ଆକଳନ କରାଯାଉଛି, ଯାହା ଦିଲ୍ଲୀବାସୀଙ୍କ ଚିନ୍ତା ବଢ଼ାଇଛି। ଗତକାଲି ଦିଲ୍ଲୀ ବାୟୁମଣ୍ଡଳରେ ପ୍ରଦୂଷଣର କଣିକା 644ରେ ପହଞ୍ଚିଥିଲା। ଅର୍ଥାତ୍ ବାୟୁମଣ୍ଡଳରେ ପ୍ରଦୂଷଣର କଣିକା ଯେତିକି ରହିବା କଥା ତାର 20 ଗୁଣା ଅଧିକା ରହିଥିଲା। ଓଖଲା, ବସନ୍ତକୁଞ୍ଜ, ଆରକେପୁରମ, ଲୋଧି ରୋଡ ଅଞ୍ଚଳରେ ପ୍ରଦୂଷଣର ମାତ୍ରା ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। ବାୟୁମଣ୍ଡଳ ଥିବା PM 2.5 କଣିକା ସହଜରେ ଶ୍ୱାସକ୍ରିୟାରେ ଫୁସ୍ଫୁସ୍ରେ ପ୍ରବେଶ କରିପାରିବ। ଏହାଫଳରେ ଯକ୍ଷ୍ମା ଭଳି ମାରାତ୍ମକ ରୋଗ ସୃଷ୍ଟି କରିବା ଆଶଙ୍କା ରହିଛି। ଘନ କୁହୁଡ଼ି ବା ସ୍ମଗ୍ ଯୋଗୁଁ ସହରରେ ରାସ୍ତାଗୁଡ଼ିକରେ ଦୃଶ୍ୟମାନ ଦୂରତା 10 ମିଟର ତଳକୁ ଖସି ଆସିଛି।
स्मॉग में बहुत ब्रीथिंग प्रॉब्लम होती है और आंखें बहुत जलती है पॉल्यूशन की वजह से। रात को तो ऊपर, रात के टाइम नीचे आ जाता है स्मॉग, जिसकी वजह से सुबह बहुत दिक्कत होती है और दिन दिन तक ऊपर चल जाता है, इसलिए ज़्यादा नहीं होती है, लेकिन सुबह के टाइम पे बहुत दिक्कत होती है स्मॉग की वजह से। धुंध सी हो जाती है और ओस टाइप होता है, आंखों में जलन बहुत ज़्यादा मचती है और ब्रीदिंग प्रॉब्लम तो बहुत ज़्यादा होती है। कोई ऐसा उपाय ढूंढे जिसकी वजह से पॉल्यूशन कम हो।
भाई साहब, दिल्ली में बहुत पॉल्यूशन की प्रॉब्लम हो रही है। यहाँ पे ना निकलने में बहुत दिक्कत होती है। सुबह से मॉर्निंग और इवनिंग में बहुत ज़्यादा दिक्कत होती है। यहाँ पे अंदर जलन होती है गले के अंदर ना बहुत, और खांसी चालू हो जाती है ऑलरेडी। देखने में धुंध पैदा होती है, हमें धुंध धुंध नजर आती है। सरकार से अपील करना चाहिए कुछ इसके बचाव करें, गाड़ियों पे बैन लगाएं, जो डीजल की गाड़ी है, बाकी जो पटाखे वटाखे उन पर ही बैन लगाए लोग।
ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଗତ ବର୍ଷ ତ ଯାହା ଥିଲା ସ୍ଥିତି, ଏ ବର୍ଷ ମାନେ ଚଳିତ ବର୍ଷ ତାହା ଆହୁରି ସାଂଘାତିକ ରୂପ ନେଇଛି। ନିଶ୍ୱାସ ପ୍ରଶ୍ୱାସ ତ ଦୂରର କଥା, ଦେଖିବା ବି ମୁସ୍କିଲ ହୋଇପଡ଼ିଛି ଶିବାନନ୍ଦ ଦିଲ୍ଲୀରେ ଏକ ପ୍ରକାର। କ'ଣ ରହିଛି ସ୍ଥିତି? ଆଜିର ଏୟାର କ୍ୱାଲିଟି କଣ୍ଡିସନ କେତେ ରହିଛି? ଇଣ୍ଡେକ୍ସ କ'ଣ କହୁଛି?
ଦେଖନ୍ତୁ, ଦିଲ୍ଲୀ ଏବଂ ଦିଲ୍ଲୀ ଏନସିଆରରେ ଲୋକମାନେ ବର୍ତ୍ତମାନ ଅସ୍ତବ୍ୟସ୍ତ ହୋଇପଡିଛନ୍ତି। ସମସ୍ତେ ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ ସମସ୍ୟା ଦେଖାଯାଉଛି। ଅନେକ ଲୋକ ଘରୁ ବାହାରୁନାହାନ୍ତି ଏବଂ ଦିୱାଲି ହେଉଛି ଆସନ୍ତାକାଲି, ସେ ପାଇଁ ମଧ୍ୟ ଯେତେ ସତର୍କତା ଅବଲମ୍ବନ କରିବା କଥା ତାହା ମଧ୍ୟ ଲୋକମାନେ 2 ଦିନ ଠାରୁ ବାଣ ଫୁଟିବା ମଧ୍ୟ ଆରମ୍ଭ କରିଦେଇଛନ୍ତି। ସିଏ ମଧ୍ୟ ପ୍ରଦୂଷଣକୁ ବଢାଉଛି। ଏ ଏକ ଚିନ୍ତାଜନକ ପରିସ୍ଥିତି ଦିଲ୍ଲୀରେ ଦେଖିବାକୁ ମିଳୁଛି। ଯୋଉ ଏୟାର କ୍ୱାଲିଟି ଇଣ୍ଡେକ୍ସ କଥା କହୁଛନ୍ତି, ସେ ମଧ୍ୟ ଅତି ବିପଜ୍ଜନକ ଅବସ୍ଥାରେ ପହଞ୍ଚିଗଲାଣି, 400 ପାର କରିଗଲାଣି। ସେ ମଧ୍ୟ ଚିନ୍ତାଜନକ ସ୍ଥିତିରେ ପହଞ୍ଚିଛି। ଲୋକମାନେ ମାସ୍କ ଲଗେଇକି ବାହାରକୁ ବାହାରୁଛନ୍ତି। ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ସକାଳୁ ଆରମ୍ଭ ହେଇଯାଉଛି ଧୂଳି ଧୂଆଁର ଆସ୍ତରଣ ଏବଂ ସାରା ଦିନ ସାରା ରହୁଛି। ତାପରେ ସନ୍ଧ୍ୟାରେ ମଧ୍ୟ ଅଧିକା ମାତ୍ରାରେ ହେଇଯାଉଛି, ଯାହାକି ଲୋକମାନଙ୍କ ପାଇଁ ଗୋଟେ ବଡ ସମସ୍ୟା ସୃଷ୍ଟି କରୁଛି। ଏବଂ ଯେତେ ବି ପ୍ରଶାସନ ଚେଷ୍ଟା କଲେ ଏବଂ ସୁପ୍ରିମକୋର୍ଟ ମଧ୍ୟ ଅର୍ଡର ଦେଇଥିଲେ ଯେ ଦିୱାଲି ପାଇଁ ସାବଧାନତା ଅବଲମ୍ବନ କରିବା ପାଇଁ, ବାଣ କମ ଫୁଟାଇବା ପାଇଁ ଏବଂ ଲିମିଟେସନ ପିରିୟଡ ମଧ୍ୟ ରଖିଥିଲେ, ରାତି 10ଟା ପର୍ଯ୍ୟନ୍ତ 2 ଘଣ୍ଟା ମାତ୍ର ବାଣ ଫୁଟେଇବେ। କିନ୍ତୁ ଯାହା ଜଣା ପଡୁଛି ଲୋକମାନେ ସେଥିରେ ମଧ୍ୟ ନିବୃତ୍ତ ହଉନାହାନ୍ତି। ଅନ୍ୟପଟରେ ଯେଭଳି ଭାବେ ପ୍ରଦୂଷଣ ବଢିଛି, ସେ ନେଇ ମଧ୍ୟ ଲୋକମାନେ ଅସ୍ତବ୍ୟସ୍ତ ହଉଛନ୍ତି। କିନ୍ତୁ ସରକାର କୌଣସି ପ୍ରକାର ଚେଷ୍ଟା କରୁନାହାନ୍ତି ପ୍ରଦୂଷଣକୁ ରୋକିବା ପାଇଁ। କାରଣ ପଞ୍ଜାବ, ହରିୟାଣା ଯୋଉ ପାଖାପାଖି ରାଜ୍ୟ ଗୁଡ଼ିକ ଅଛି, ସେଠାରେ ଯୋଉ କୃଷକମାନେ ଅଛନ୍ତି, ସେଠାରେ ତାଙ୍କର ଚାଷ ସରିଗଲା ପରେ କ୍ଷେତରେ ନିଆଁ ଲଗେଇ ଦେଇଥାନ୍ତି, ତାକୁ ରୋକିବାରେ ମଧ୍ୟ ଅସଫଳ ହୋଇଛନ୍ତି। ସେ ପ୍ରଦୂଷଣ ମଧ୍ୟ ଦିଲ୍ଲୀକୁ ଆସୁଛି ଏବଂ ଦିଲ୍ଲୀରେ ଯାହା ବିଶେଷଜ୍ଞମାନେ କହୁଛନ୍ତି, ବାୟୁ ଚଳାଚଳ ସ୍ୱାଭାବିକ ହଉନି, ଯୋଉଥିପାଇଁ କି ଧୂଆଁ ଆଉ କୁହୁଡି ମିଶିକି ଦିଲ୍ଲୀର ପରିବେଶକୁ ପ୍ରଦୂଷଣ କରୁଛି।
ସଲ୍ୟୁସନ କ'ଣ ଶିବାନନ୍ଦ? ଏତେ ଦିନ ଧରି ଉତ୍କଟ ସମସ୍ୟା ନେଇଗଲାଣି କହିବାକୁ ଗଲେ ଭାରତର ରାଜଧାନୀ ଦିଲ୍ଲୀରେ, ତ ସମସ୍ୟାର ସମାଧାନ କ'ଣ? ଯେଉଁ କୃତ୍ରିମ ବର୍ଷା କଥା କୁହାଯାଉଛି, କୃତ୍ରିମ ବର୍ଷା କରାଇବାର ସମ୍ଭାବନା ରହିଛି ବା ଚେଷ୍ଟା ଜାରି ରହିଛି ଇସ୍ରୋ ସାହାଯ୍ୟରେ ଭାରତୀୟ ପାଣିପାଗ ବିଭାଗ ତରଫରୁ କୁହାଯାଇଛି, କ'ଣ ସେ ନେଇ କ'ଣ ଯୋଜନା କରାଯାଇଛି ଶିବାନନ୍ଦ?
ଦେଖନ୍ତୁ, ଏ ନେଇ କୌଣସି ପ୍ରକାର ବିଧିବଦ୍ଧ ଭାବେ ଘୋଷଣା କରାଯାଇନି। ତଥାପି ପ୍ଲାନିଂ କରାଯାଉଛି ଯେ କୃତ୍ରିମ ବର୍ଷା କରିବା ପାଇଁ। ସିଏ ଅତି ସହଜ ନ ହେଇପାରେ, କାରଣ ଦିଲ୍ଲୀରେ ଯେଭଳି ପରିବେଶ ପ୍ରଦୂଷଣ ହେଇଛି ବା ଧୂଳି ଧୂଆଁ ପୁରା ଆସ୍ତରଣ ଛାଇ ଯାଇଛି, ତା ପାଇଁ ଇସ୍ରୋକୁ ବହୁତ ବଡ ପଦକ୍ଷେପ ନେବାକୁ ପଡିବ ଯଦି ପ୍ଲାନିଂ କରୁଥାଏ। କିନ୍ତୁ ଆମେ ଦେଖିବାକୁ ପାଉଛୁ ଯେ ପାଣି ଟ୍ୟାଙ୍କର ମାଧ୍ୟମରେ ଗଛ ଗୁଡ଼ିକ ଏବଂ ରାସ୍ତା ଗୁଡ଼ିକୁ ମ୍ୟୁନିସିପାଲିଟି କର୍ପୋରେସନ ଧୋଇ ଦଉଛି ବା କିଛି ମାତ୍ରାରେ ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ତାହା ମଧ୍ୟ ସଫିସିଏଣ୍ଟ ନୁହେଁ। ଯେଭଳି ଭାବେ ଧୂଳି ଧୂଆଁ ଆସ୍ତରଣ ଜମିଛି, ତାକୁ କୌଣସି ପ୍ରକାର ରୋକିବା ବର୍ତ୍ତମାନ ଅସମ୍ଭବ ପରିସ୍ଥିତି ଦେଖାଯାଇଛି। ଅନ୍ୟପଟରେ ମଧ୍ୟ ଯଦି ଦେଖିବା, ଦିଲ୍ଲୀ ହେଉଛି 10ଟି ପ୍ରଦୂଷଣ ସହର ମଧ୍ୟରେ ଗୋଟିଏ, ଯାହାକି ସରକାର କୋର୍ଟ ଚାହିଁଲେ ମଧ୍ୟ ଦିଲ୍ଲୀକୁ ବର୍ତ୍ତମାନ ପ୍ରଦୂଷଣ ମୁକ୍ତ କରିପାରୁନାହାନ୍ତି। ତା ପାଇଁ ବିଭିନ୍ନ ପ୍ରକାର କାରଣକୁ ଆମେ ଦାୟୀ କରୁଛନ୍ତି ବିଶେଷଜ୍ଞମାନେ। ଯେମିତି ଦିଲ୍ଲୀରେ କନଷ୍ଟ୍ରକ୍ସନ ମଧ୍ୟ ବଢିଛି। ଦିଲ୍ଲୀରେ ଯଦି କହିବା ତାହେଲେ ଯେତେବେଳେ ଦିୱାଲି ପୂର୍ବରୁ ମଧ୍ୟ ଲୋକମାନେ ଦିୱାଲି ପାଳନ କରିବା ଆରମ୍ଭ କରିଦେଇଛନ୍ତି, ବାଣ ଫୁଟିବା ଆରମ୍ଭ କରିଦେଇଛନ୍ତି। ଗାଡି ଘୋଡା ଯୋଉ ହିସାବରେ ଚାଲୁଛି ତା ମଧ୍ୟ ପ୍ରଦୂଷଣ ହଉଛି, ଅଡ ଇଭିନିଂ କାମ କରୁନାହିଁ। ଏ ସମସ୍ତ ସମସ୍ୟା ଗୁଡିକ ଦିଲ୍ଲୀକୁ ବର୍ତ୍ତମାନ
ଉତ୍କଟ ହେବାରେ ଲାଗିଛି ଏବଂ ଯାହାର ସିଧାସଳଖ ପ୍ରଭାବ ପଡୁଛି ବାୟୁ ଉପରେ, ବାୟୁମଣ୍ଡଳ ଉପରେ, ଏବଂ ଯେଉଁଥିପାଇଁ ବର୍ତ୍ତମାନ ଦିଲ୍ଲୀରେ ଏକ ପ୍ରକାର ନିଶ୍ୱାସ ନେବା ମୁସ୍କିଲ ହୋଇପଡ଼ିଛି ଏବଂ ଯାହାଫଳରେ କି ଲୋକମାନେ ମାସ୍କ ପିନ୍ଧି ବାହାରକୁ ବାହାରୁଛନ୍ତି। ଅନେକ ଲୋକ ବାହାରି ମଧ୍ୟ ପାରୁନାହାନ୍ତି ବାହାରକୁ, ଆଖିରେ ମଧ୍ୟ ପୋଡ଼ା ହେଉଥିବା ମଧ୍ୟ ସେମାନେ ପ୍ରତିକ୍ରିୟା ଦେଇଛନ୍ତି, ଯାହା ଏକ ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ। ଏ ରହିଥିଲା ପ୍ରତିନିଧି ଶିବାନନ୍ଦ ରାଉତ।